ଆପଣମାନଙ୍କୁ ମୋର ବିଡ଼ି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଦଶମ ଶ୍ରେଣୀ MTG ବହିରେ ଥିବା ପରିମିତି ସମ୍ପର୍କିତ ସିଲିଣ୍ଡର ସମ୍ବନ୍ଧୀୟ ଅନୁଶୀଳନୀ 5Cର 15 ନମ୍ବର ପ୍ରଶ୍ନକୁ ବୁଝିବା, ସମାଧାନ ଶିଖିବା। ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ବୁଝିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡ଼ି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଏଠାରେ 15 ନମ୍ବର ପ୍ରଶ୍ନଟି ଦେଇଛି, ଗୋଟିଏ ଦୁଇ ପାଖ ଖୋଲା ଫମ୍ପା ସିଲିଣ୍ଡରର ବହିବ୍ୟାସାର୍ଦ୍ଧ 5 ମିଟର, ଏହାର ଉଚ୍ଚତା 14 ମିଟର ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 748 ବର୍ଗ ମିଟର ହେଲେ ଏହାର ଅନ୍ତଃବ୍ୟାସାର୍ଦ୍ଧ ନିର୍ଣ୍ଣୟ କର, ଯେଉଁଠାରେ ପାଏର ମୂଲ୍ୟ 22 ବିଭକ୍ତ 7। ପ୍ରଶ୍ନଟି ବୁଝିଲେ ସମାଧାନ ଶିଖିବା। ମନେକର ଫମ୍ପା ସିଲିଣ୍ଡରର ଅନ୍ତଃବ୍ୟାସାର୍ଦ୍ଧ ଶେଷମାନ ଆର ମିଟର, ବହିବ୍ୟାସାର୍ଦ୍ଧ ବଡ଼ ଆର୍ ଶେଷମାନ 5 ମିଟର, ଉଚ୍ଚତା ଏଚ୍ ଶେଷମାନ 14 ମିଟର। ତେବେ ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଶେଷମାନ ସୂତ୍ରଟି ଲେଖିବା। 2 ପାଏ ଗୁଣନ ବଡ଼ ଆର୍ ମିଶାଣ ସାନ ଆର୍ ଗୁଣନ ଏଚ୍ ପ୍ଲସ୍ ବଡ଼ ଆର୍ ମାଇନସ୍ ସାନ ଆର୍। ମୂଲ୍ୟ ବସାଇବା। 2 ଗୁଣନ ପାଏର ମୂଲ୍ୟ 22 ବିଭକ୍ତ 7 ଗୁଣନ 5 ପ୍ଲସ୍ ଆର୍ ଗୁଣନ 14 ପ୍ଲସ୍ 5 ମାଇନସ୍ ଆର୍ ବର୍ଗ ଶେଷମାନ 44 ବିଭକ୍ତ 7 ଗୁଣନ 5 ମିଶାଣ ଆର ଗୁଣନ 19 ମିଶାଣ ଆର ବର୍ଗ ମିଟର। ପ୍ରଶ୍ନାନୁସାରେ 44 ବିଭକ୍ତ 7 ଗୁଣନ 5 ପ୍ଲସ୍ ଆର୍ ଗୁଣନ 19 ମାଇନସ୍ ଆର୍ ଶେଷମାନ 748। ତେବେ ସରଳ କଲେ ପାଇବା 95 minus 5 r plus 19 r minus r square ଶେଷମାନ 748 ଗୁଣନ 7 ବିଭକ୍ତ 44। ତେବେ ସେଥିରୁ ଆମେ ପାଇଲେ 95 ମିଶାଣ 14 ଆର୍ ମାଇନସ୍ ଆର୍ ସ୍କୋୟାର ସମାନ 119। ସେଥିରୁ ପାଇଲେ r square minus 14 r plus 24 ସମାନ 0। R square minus 2 r minus 12 r plus 24 ସମାନ 0। ମଝିପଦ ଭାଙ୍ଗିଲେ ତାପରେ କମନ୍ ନେବା, ଉତ୍ପାଦୀକରଣ କରିବା। ଆର୍ ଗୁଣନ ଆର୍ ମାଇନସ୍ 2 ମାଇନସ୍ 12 କମନ୍ ନେଲେ ଆର୍ ମାଇନସ୍ 2 ସମାନ 0। ତେଣୁ ଆର୍ ମାଇନସ୍ 2 ଗୁଣନ r minus 12 equal to 0. Imply that r minus 2 equal to 0 or r minus 12 equal to 0. Imply that r equal to 2 or r equal to 12. ଅତଏବ ବହିବ୍ୟାସାର୍ଦ୍ଧ r ସମାନ 5 ମିଟର, ଏଣୁ ଅନ୍ତଃବ୍ୟାସାର୍ଦ୍ଧ ଛୋଟ r ସମାନ 2 ମିଟର। ତେଣୁ ଅତଏବ ଫମ୍ପା ସିଲିଣ୍ଡରର ଅନ୍ତଃବ୍ୟାସାର୍ଦ୍ଧ 2 ମିଟର। ତେଣୁ ଏହିପରି ଆମେ ଏହି ପ୍ରଶ୍ନଟିର ସମାଧାନ କରିବା। ଅଭ୍ୟାସ କଲେ ନିଶ୍ଚିତ ଆମେ ମନେ ରଖିପାରିବା।
ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରହୁଛି।